କଟକ ସହରକୁ ଅଧିକ ସିଟି ବସ୍ ଚଳାଚଳ କରିବା ନେଇ ରୁଜୁ ହୋଇଥିବା ମାମଲାରେ ମାନ୍ୟବର ହାଇକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା ଏନେଇ ପଦକ୍ଷେପ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜେଏନ୍ଏନ୍ୟୁଆର୍ଏମ୍ ସ୍କିମ୍ରେ କେନ୍ଦ୍ର ସରକାର ରାଜ୍ୟକୁ 100ରୁ ଅଧିକ ସିଟି ବସ୍ ଯୋଗାଇଛନ୍ତି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ କେବଳ 15ଟି ବସ୍ ଚଳାଚଳ କରୁଛି। ଏହାକୁ 50କୁ ବୃଦ୍ଧି କରିବା ଲାଗି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଆସନ୍ତା ଅକ୍ଟୋବର 19ରେ ଏହାର ପରବର୍ତ୍ତୀ ଶୁଣାଣି ହେବ।
ଗ୍ରେଟର କଟକ ପାଇଁ କେତେଟା ବସ୍ ଆବଶ୍ୟକ, ସେଇ ଅନୁସାରେ ଆମେ 50ଟା ବସ୍ ଆବଶ୍ୟକ ବୋଲି କୋର୍ଟକୁ ଜଣାଇଥିଲୁ। ଏବେ 20ଟି ବସ୍ ଚାଲୁଥିଲେ ମଧ୍ୟ ଯେତେବେଳେ 50ଟି ବସ୍ ଦରକାର, ଆଜି ଡାଇରେକ୍ସନ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଡିସେମ୍ବର ସୁଦ୍ଧା କଟକକୁ ଆଉ ଏକ୍ସଟ୍ରା କେତେଟା ବସ୍ ଯୋଗେଇ ପାରିବେ। 19/10 ସୁଦ୍ଧା ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଯିଏକି ଇଏ କରୁଛନ୍ତି, ଆପିୟର କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ସେ ଆଫିଡେଭିଟ୍ ଫାଇଲ କରିବେ।